ସଡ଼କ ପଥରେ 40% ଖଣିଜ ପରିବହନ ପାଇଁ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଗତ ଡିସେମ୍ବର 15ରେ ଏକ ଦାବିପତ୍ର ଜେଏସ୍ପିଏଲ୍ କମ୍ପାନୀକୁ ଦିଆଯାଇଥିଲା। ସେତେବେଳେ ଏ ସମସ୍ୟାର ସମାଧାନ କରିବାକୁ କମ୍ପାନୀ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ କମ୍ପାନୀ ନିଜ ପ୍ରତିଶ୍ରୁତିରୁ ଓହରି ଯାଇଥିବା ବେଳେ ଜାନୁଆରୀ 12 ତାରିଖରୁ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିବାକୁ ସଂଘ ନିଷ୍ପତ୍ତି ନେଇଥିଲା। କମ୍ପାନୀ ଭିତରକୁ କିମ୍ବା ବାହାରକୁ କୌଣସି ଜିନିଷ ପରିବହନକୁ ସମ୍ପୂର୍ଣ୍ଣ ଠପ୍ କରିବାକୁ ମାଲିକ ସଂଘ ଯୋଜନା କରୁଥିବା ବେଳେ ଏହାର ଆସୋପ କମ୍ପାନୀ ଭିତରକୁ କିମ୍ବା ବାହାରକୁ କୌଣସି ଜିନିଷ ପରିବହନକୁ ସମ୍ପୂର୍ଣ୍ଣ ଠପ୍ କରିବାକୁ ମାଲିକ ସଂଘ ଯୋଜନା କରୁଥିବା ବେଳେ ଏହାର ଆପୋଷ ସମାଧାନ ପାଇଁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ତରଫରୁ ଉଦ୍ୟମ କରାଯାଇଥିଲା। ସେତେବେଳେ ଆପୋଷ ସମାଧାନ ଆଜି ତାରିଖ ଧାର୍ଯ୍ୟ କରାଯାଇଥିଲା। ଏନେଇ ଆଜି ଚମ୍ପୁଆ ଉପଜିଲ୍ଲାପାଳ ଚମ୍ପୁଆସ୍ଥିତ ଆବାସିକ କାର୍ଯ୍ୟାଳୟଠାରେ ଦୁଇ ପକ୍ଷରୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇ ଆଲୋଚନା କରାଯାଇଥିଲା। ମାତ୍ର ଏହି ବୈଠକରେ କମ୍ପାନୀ ଟ୍ରକ୍ ମାଲିକ ସଂଘର କୌଣସି ଦାବି ପୂରଣ କରିପାରିବ ନାହିଁ ବୋଲି ରୋକଠୋକ ଶୁଣାଇଥିଲା। ଫଳରେ ଟ୍ରକ ମାଲିକ ସଂଘ ଓ କମ୍ପାନୀର ବୈଠକ ବିଫଳ ହୋଇଯିବା ସହ ଆଗକୁ କମ୍ପାନୀ ବାହାରେ ସଂଘ ତରଫରୁ ଆନ୍ଦୋଳନ ତୀବ୍ରତର କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଆମେ ଏଇ ଜେଏସ୍ପିଏଲ୍ର ଯେଉଁ ଆମର ରେକ୍ରେ ସବୁ ମାଲ ପଡ଼ୁଛି, କିଛି ମାଲିକ ଆମର ବାଇ ରୋଡ଼ରେ ଯଦି କିଛି ଦିଆଯାଆନ୍ତା, ତାହେଲେ କିଛି ମାଲିକ ଉପକାର ପାଇବା ପାଇଁ ଆମେ ଆସିଥିଲୁ ସବ୍ କଲେକ୍ଟର ପାଖକୁ। ଆମେ ଆଗରୁ ଲେଖା ବି ଦେଇଥିଲୁ ମଝିରେ ଗତ ମାସ 13-14 ତାରିଖରେ, ଡିସେମ୍ବର 13-14ରେ। ସେମାନେ ଆମକୁ ଡାକିଥିଲେ 20 ତାରିଖ। 20 ତାରିଖ ବି ପୁଣି କିଛି ହେଇପାରିଲାନି। ପୁଣି ଆଜି 25 ତାରିଖ ଡେଟ୍ ଦେଇଥିଲେ। ସେଥିରେ ଆମର ଜେଏସ୍ପିଏଲ୍ର କର୍ମକର୍ତ୍ତା ମଧ୍ୟ ଆସିଥିଲେ। ଆସିବା ଭିତରେ ତ ସେମାନେ ଡାଇରେକ୍ଟ ବାଇ ରୋଡ଼ ଆମକୁ ଦେବା ପାଇଁ ମନା କଲେ। ତେଣୁକରି ଆଗାମୀ କାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା କ'ଣ କରିବୁ, ଆମେ ବସିକରି ଇଏ କଲା ପରେ, ଡିସ୍କସ୍ କଲା ପରେ ନିଶ୍ଚିତ ଚକ ଅଖ ବନ୍ଦ କରିବୁ।
ଥିଲୁ ଆଗରୁ ଆମେ ଲେଖା ଦେଇଥିଲୁ ଜେଏସ୍ପିଏଲ୍ ବିରୁଦ୍ଧରେ ଯେ ସେ ଲୋଡ଼ିଂ ଦେଉନି, ବାଇ ରେକ୍ ସବୁ ମୁଭମେଣ୍ଟ କରୁଛି। ଆମେ ତାଙ୍କୁ ଡିମାଣ୍ଡ କରୁଥିଲୁ ଯେ 40% ଦିଅନ୍ତୁ। ସେ କହିଲେ ଆମର 12,000 ଟନ୍ ଡେସ୍ପାଚ୍ ଅଛି। ଆମେ କହିଲୁ ଆମକୁ 4,000 ଟନ୍ ଦିଆଯାଉ। ଲେକିନ୍ ସେ ଏ କଥାକୁ ତାଙ୍କର ଟିକେ ବି ଖାତିର ନାହିଁ। ସେ କହିଲେ ଆମ ଡାଇରେକ୍ଟ ଉପରୁ ମନା ହେଇଛି। ତେଣୁ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତାଙ୍କ ଗେଟ୍ ସାମ୍ନାରେ ବସିବୁ, ଧାରଣା ଦେବୁ।
କେବେଠୁ ଧାରଣାରେ ବସିବେ, କ'ଣ?
ଧାରଣା ଆମେ କାଲିଠୁ ବସିବୁ ଆଉ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।